ସ୍ନେହର ପିଲାମାନେ, ଅନଲାଇନ୍ ଶିକ୍ଷାଦାନ କ୍ରମରେ ତୁମ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁର କବିତା ମଙ୍ଗଳେ ଅଇଲା ଉଷାକୁ ତୁମମାନଙ୍କୁ ସ୍ୱାଗତ। ତୁମେ ପ୍ରଥମ କାଳାଂଶରେ କବିତାର କବି ପରିଚୟ, ସାରସତ୍ୱ ସୃଷ୍ଟି ସମ୍ଭାର, କବିତାର ସ୍ୱର, କବିତାର ପ୍ରାକ୍ କଥନ ଅର୍ଥାତ୍ କବିତା ପ୍ରବେଶ ସମ୍ବନ୍ଧରେ ଜାଣିସାରିଛ। ଆଜି ଆମେ କବିତା ମଙ୍ଗଳେ ଅଇଲା ଉଷାର ପ୍ରଥମ ପଦରୁ ଅଧ୍ୟୟନ କରିବା। ପ୍ରଥମେ ଏହା ସ୍ୱସ୍ୱର ଆବୃତ୍ତି କରି କଠିନ ଶବ୍ଦାର୍ଥ ଗୁଡ଼ିକ ଜାଣିବା। ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର, ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। କଠିନ ଶବ୍ଦାର୍ଥ ଗୁଡ଼ିକ ଦେଖିବା। ମଙ୍ଗଳ ଅର୍ଥାତ୍ ଶୁଭ ମୁହୂର୍ତ୍ତ, ବ୍ରାହ୍ମବେଳା। ଉଷା ବ୍ରାହ୍ମ ମୁହୂର୍ତ୍ତ, ଯାହାକି ନିଶାନ୍ତ ଓ ଦିବାରମ୍ଭର ସନ୍ଧିବେଳା। ବିକଚ ବିକଶିତ ହେବା, ପ୍ରସ୍ଫୁଟିତ ହେବା। ରାଜୀବ ପଦ୍ମ। ଦୃଶା ଦୃଷ୍ଟି, ତୃଷା ଇଚ୍ଛା, ଶୋଷ। ବହି ଧାରଣ କରି। କର ହସ୍ତ, କର କିରଣ। ପଲ୍ଲବ କଅଁଳିଆ ପତ୍ର। ନିହାର ଶିଶିର। ବାସ ଗୃହ, କୁଟୀର। ଏହି ବାସ ଶବ୍ଦ ବସ୍ ଧାତୁ ରକ୍ଷଣେ ଧାରଣେ ଆଚ୍ଛାଦନେରୁ ନିଷ୍ପନ୍ନ ହୋଇଛି। ପ୍ରାଙ୍ଗଣ ଘର ଅଗଣା ଏବଂ କଳକଣ୍ଠ କୋଇଲି। ପିଲାମାନେ, ତୁମେ ଆଗରୁ ଜାଣିସାରିଛ, ନିର୍ବାସିତା ହୋଇ ସତୀ ଶିରୋମଣି ସୀତା ମହର୍ଷି ବାଲ୍ମୀକିଙ୍କ ଆଶ୍ରମରେ ନିର୍ବାସିତ ଜୀବନ ଅତିବାହିତ କରୁଛନ୍ତି। ଏତିକି ବେଳେ ସୀତା ଦେବୀଙ୍କ ଦୁଃଖରେ ମ୍ରିୟମାଣ ହୋଇଛନ୍ତି ଏବଂ ସମ୍ବେଦନଶୀଳା ହୋଇ ପ୍ରକୃତି ରାଣୀ ସୀତାଙ୍କ ପରିଚର୍ଯା କରିବାକୁ ଆଗେଇ ଆସିଛନ୍ତି। ମଙ୍ଗଳମୟ ମୁହୂର୍ତ୍ତ ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତକୁ ଉଷାକାଳ କୁହାଯାଏ। କବି ସେହି ଉଷାକାଳ ଉପରେ ମାନବତ୍ୱ ଆରୋପ କରିଛନ୍ତି। ଉଷାଦେବୀ ଜଗତଜନନୀ ମା ସୀତାଦେବୀଙ୍କୁ ସାକ୍ଷାତ କରିବା ପାଇଁ, ଭେଟିବା ପାଇଁ ଉଷାଦେବୀଙ୍କ ମନରେ ଉତ୍କଣ୍ଠା ଭରି ରହିଛି। କବିଙ୍କ ସାରସ୍ୱତ ନେତ୍ରରେ ପ୍ରକୃତି ସ୍ୱରୂପିଣୀ ଉଷାଦେବୀଙ୍କ ବିକଶିତ ପଦ୍ମକୁ ନେତ୍ର ସ୍ୱରୂପ ବୋଲି ଏଠାରେ ବର୍ଣ୍ଣନା କରାଯାଇଛି। ସେ ପଦ୍ମନୟନା ଉଷା ତାଙ୍କ ହସ୍ତସ୍ୱରୂପ କଅଁଳିଆ ପତ୍ର ଗୁଡ଼ିକରେ ପଡ଼ିଥିବା ଶିଶିର ବିନ୍ଦୁ ଗୁଡ଼ିକ ଠିକ୍ ମୁକ୍ତା ସ୍ୱରୂପ ସେ ଉପହାର ଦେବା ପାଇଁ, ଭେଟି ଦେବା ପାଇଁ ସୀତା ଦେବୀ ଆଶ୍ରୟ ନେଇଥିବା କୁଟୀର ବାହାରେ ପ୍ରାଙ୍ଗଣରେ ଅପେକ୍ଷା କରିଛନ୍ତି। ଏତିକି ବେଳେ କୋକିଳର କୁହୁ କୁହୁ ତାନ ଶୁଭାଯାଉଛି, ଯାହାକି କବି ଉଷା ଦେବୀଙ୍କର କଣ୍ଠସ୍ୱର ବୋଲି ବର୍ଣ୍ଣନା କରିଛନ୍ତି। ଆହୁରି ମଧ୍ୟ ଉଷା ଦେବୀ ମଧୁର କୋକିଳ ସ୍ୱରରେ ସେ ଜଗତଜନନୀ ସୀତାଦେବୀଙ୍କୁ ଅନୁରୋଧ କରିଛନ୍ତି, ହେ ମା, ରାତ୍ରିର ଅବସାନ ଘଟିଛି, ତୁମେ ଉଠ ଏବଂ ଆମକୁ ଦର୍ଶନ ଦେଇ ଆମ ଜୀବନକୁ ଧନ୍ୟ କରିଦିଅ।
ଅରୁଣ କଷାୟ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷୀ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଦେବା ପାଇଁ ନବ ଜୀବନ। ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ।
ଏହି ପଦରେ ଥିବା କଠିନ ଶବ୍ଦାର୍ଥ ଗୁଡ଼ିକ ହେଲା ଅରୁଣ କଷାୟ ବାସ, ଲାଲ ରଙ୍ଗର ବସ୍ତ୍ର। କୁସୁମ କାନ୍ତି, ଫୁଲ ପେନ୍ଥା। ବିକାଶ, ଉଦ୍ଭାସିତ ହେବା। ଯୋଗେଶ୍ୱରୀ, ଯୋଗ ଈଶ୍ୱରୀ ଅର୍ଥାତ୍ ଯୋଗରୂଢ଼ା। ଭାଷେ, ସ୍ୱରରେ, କଥାରେ। ଆଶ୍ୱାସୀ, ସାନ୍ତ୍ୱନା ଦେବା। ଦୁଃଖରାଶି, ଦୁଃଖ ସମୂହ। ଉପଶମନେ, ଉପଶମ ପାଇଁ, ଲାଘବ କରିବା ପାଇଁ। ମର୍ତ୍ତ୍ୟ, ଧରା, ପୃଥିବୀ, ଭୂପୃଷ୍ଠ। କବିଙ୍କ ଲେଖନୀ ମୁନରୁ ଝରି ପଡ଼ିଛି ପ୍ରକୃତି ଦେବୀ ଉଷା ସତେ ଯେପରି ଲାଲ ରଙ୍ଗର ବସ୍ତ୍ର ପରିଧାନ କରିଛନ୍ତି। ଫୁଲ ପେନ୍ଥା ଗୁଡ଼ିକର ମନୋହର ଦୃଶ୍ୟ ଉଦ୍ଭାସିତ ହୋଇ ପ୍ରଶାନ୍ତ ରୂପ ଧାରଣ କରିଛନ୍ତି। ମନେହୁଏ କୌଣସି ଯୋଗ ସାଧନାରେ ନିମଗ୍ନା ଯୋଗେଶ୍ୱରୀ ସ୍ୱର୍ଗପୁରରୁ ମର୍ତ୍ତ୍ୟକୁ ଓହ୍ଲାଇ ଆସିଛନ୍ତି ଏବଂ ଅତ୍ୟନ୍ତ ମଧୁର ସ୍ୱରରେ ସୀତା ଦେବୀଙ୍କ ସମସ୍ତ ଦୁଃଖ ରାଶିକୁ ଲାଘବ କରିଦେବା ପାଇଁ, ତାଙ୍କୁ ନବଜୀବନ ଦେବା ପାଇଁ ବିଶ୍ୱାସ ଦେଇ ଡାକୁଛନ୍ତି।
ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ। କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ, ରାତି ପାହିଲା।
ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକ ଦେଖ। ସମୀର, ବାୟୁ। କୁମ୍ଭାଟୁଆ ଏକ କଳା ରଙ୍ଗର ପକ୍ଷୀ ବିଶେଷ, ଯାହାକୁ କୁମ୍ଭାଟୁଆ ବା କୁହୁଚିଆ କୁହାଯାଏ। ସ୍ତବ, ସ୍ତୁତି, ପ୍ରାର୍ଥନା। କଳିଙ୍ଗ, କଜଳପାତି। ପାଟ, ମୁଖ୍ୟ। ଯେପରି ପୂର୍ବକାଳରେ ରାଜାମାନଙ୍କର ଜଣେ ମୁଖ୍ୟ ରାଣୀ ଥିଲେ, ଯାହାଙ୍କୁ ପାଟରାଣୀ କୁହାଯାଉଥିଲା। ମାଗଧ, ଭାଟ। ରାଜସଭାରେ ରାଜାଙ୍କ ଚାଟୁକାରୀ ବ୍ୟକ୍ତି, ଯିଏକି ରାଜାଙ୍କ ଗୁଣଗାନ କରନ୍ତି, ତାଙ୍କୁ ଭାଟ କୁହାଯାଏ। ପିଲାମାନେ, ସମସ୍ତ ଶୋଭାର ଭଣ୍ଡାର ପ୍ରକୃତି ଦେବୀକୁ ନେଇ କବି ଏଠାରେ କ'ଣ କହିଛନ୍ତି ନା, ଉଷା ଦେବୀଙ୍କ ନିର୍ଦ୍ଦେଶରେ ସାଇଁ ସାଇଁ ହୋଇ ପ୍ରବାହିତ ହେଉଥିବା ସମୀର ବା ପବନ ସୀତା ଦେବୀଙ୍କୁ ଅଭିନନ୍ଦନ ଜଣାଉଛି। ସତେକି ମଙ୍ଗଳ ସଙ୍ଗୀତ ସେ ଗାନ କରୁଛି। ତା ସାଙ୍ଗେ ସାଙ୍ଗେ ଭ୍ରମରମାନେ ଗୁଣୁ ଗୁଣୁ ହୋଇ ବୀଣା ବାଦନରେ ନିମଗ୍ନ ହୋଇଛନ୍ତି। ସୁରଭି ସୀତାଦେବୀଙ୍କୁ ସ୍ୱାଗତ ପାଇଁ ନୃତ୍ୟ ପରିବେଷଣ କରୁଛି। କୁମ୍ଭାଟୁଆ ପକ୍ଷୀମାନେ ରାଜଦ୍ୱାରର ଭାଟ ପରି ସ୍ତୁତି ପାଠରେ ବ୍ୟସ୍ତ ରହିଛନ୍ତି ଏବଂ କଜଳପାତି ଅର୍ଥାତ୍ କଳିଙ୍ଗ ମୁଖ୍ୟ ଭାଟ ଭାବରେ ବେଶ ଧାରଣ କରି ସତୀ ଶିରୋମଣି ଦେବୀ ସୀତାଙ୍କୁ ରାତ୍ରି ପାହିବାର ସୂଚନା ପ୍ରଦାନ ପୂର୍ବକ ଶଯ୍ୟା ତ୍ୟାଗ କରିବାକୁ ସେ ନିବେଦନ ଜଣାଉଛି। ପିଲାମାନେ, ଆଜିକାର ଶିକ୍ଷାଦାନ ଏତିକିରେ ମୁଁ ସାଙ୍ଗ କରୁଛି ଏବଂ ଏହାର ଅବଶିଷ୍ଟାଂଶ ପରବର୍ତ୍ତୀ କାଳାଂଶରେ ଦେଖିବା। ବର୍ତ୍ତମାନ ପ୍ରଶ୍ନାବଳୀର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନୋତ୍ତର ଦେଖିବା। 1 ନମ୍ବର, ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର, ପ୍ରସ୍ଫୁଟିତ ପଦ୍ମଫୁଲର ପାଖୁଡ଼ା ସଦୃଶ ଆଖି ଯାହାର, ପ୍ରସ୍ଫୁଟିତ ପଦ୍ମଫୁଲର ସୌନ୍ଦର୍ଯ୍ୟଯୁକ୍ତ ଆଖି ଯାହାର, ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ମୁଖ ଯାହାର। ଏଠାରେ ଉତ୍ତର ହେବ କରେ ଯାହା ଦିଆଯାଇଛି, ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର। ସେହିପରି 2 ନମ୍ବରରେ ଦେଇଛି, ଅରୁଣ କଷାୟ ବାସର ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍? ଗରେ ଉତ୍ତର ଯାହା ଅଛି, ଅରୁଣ ରଙ୍ଗର କଷାୟ ବସ୍ତ୍ର। 6 ନମ୍ବର, ନିମ୍ନୋକ୍ତ ପ୍ରତ୍ୟେକ ଶବ୍ଦର ଦୁଇଟି ଭିନ୍ନ ଭିନ୍ନ ଅର୍ଥ ଲେଖ। ବାସ, ବାସ କହିଲେ ସୁଗନ୍ଧ, ବସ୍ତ୍ର ଗୃହ, ଅଙ୍କ, ଅଙ୍କ କହିଲେ କୋଳ, ସଂଖ୍ୟା, କର, କର କହିଲେ ଖଜଣା, ହାତୀ ଶୁଣ୍ଢ, ପଦ ସମ୍ମାନସୂଚକ ସ୍ଥାନ, କବିତାର ଅନୁଚ୍ଛେଦ।
ବନ, ଜଙ୍ଗଲ, ଅରଣ୍ୟ। ବିଧି, ବିଧାତା, ବିଧାନ। ଶ୍ରୁତି, କର୍ଣ୍ଣ ଏବଂ ବେଦ। ପ୍ରଶ୍ନ ନମ୍ବର 7, ନିମ୍ନଲିଖିତ ଶବ୍ଦଗୁଡ଼ିକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। କୁସୁମ, ରାଜୀବ, ନୀର, ରାତ୍ରି, ଗଗନ। କୁସୁମର ପ୍ରତିଶବ୍ଦ ହେବ ସୁମନ, ପ୍ରସୂନ, ପୁଷ୍ପ। ରାଜୀବ ପଙ୍କଜ, ନଳିନୀ, ପଦ୍ମ। ନୀର ଅମ୍ବୁ, ବାରି, ଜଳ। ରାତ୍ରି ରଜନୀ, ଯାମିନୀ, ସର୍ବରୀ। ଗଗନ ଅମ୍ବର, ଅନ୍ତରୀକ୍ଷ, ବ୍ୟୋମ।